ମହାପ୍ରଭୁଙ୍କର ଇଏ କି ପରୀକ୍ଷା କହି କାନ୍ଦି ପକାଇଲେ ପ୍ରତିବର୍ଷ ସ୍ନାନପୂର୍ଣ୍ଣମୀରେ ମହାପ୍ରଭୁଙ୍କ ପାଇଁ ପଦ୍ମଫୁଲ ଦେଉଥିବା ଭକ୍ତ ଶ୍ରୀଧର ସାହୁ। ମହାପ୍ରଭୁଙ୍କ ପାଇଁ ତୁଳସୀ ବଗିଚା କରି ପ୍ରତିଦିନ ମହାପ୍ରଭୁଙ୍କୁ ତୁଳସୀ ଯୋଗାଇ ଆସୁଥିବା ଭକ୍ତ ଚୁଡ଼ଙ୍ଗ ସାହିର ଶ୍ରୀଧର ସାହୁ 5 ବର୍ଷ ହେବ ପ୍ରତିବର୍ଷ ସ୍ନାନପୂର୍ଣ୍ଣମୀରେ 5000 ପଦ୍ମଫୁଲ ମହାପ୍ରଭୁଙ୍କ ପାଇଁ ଅର୍ପଣ କରି ଆସୁଛନ୍ତି। ଚଳିତ ବର୍ଷ ଶ୍ରୀଧର ମହାପ୍ରଭୁଙ୍କ ସେବା ପାଇଁ ପଦ୍ମଫୁଲ ଦେବା ପାଇଁ ଫୁଲ ଯୋଗାଉଥିବା ବ୍ୟକ୍ତିଙ୍କୁ ଫୋନ୍ କରିବା ବେଳେ ମୋବାଇଲ ନମ୍ବର ପାଇନଥିଲେ। ପରେ ପରେ ସେହି ଫୁଲ ଯୋଗାଉଥିବା ବ୍ୟକ୍ତି ଜଣକ ଶ୍ରୀଧରଙ୍କୁ କଲ୍ କରି ପଦ୍ମଫୁଲ ପହଞ୍ଚାଇବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ଶ୍ରୀଧର ଖୁସି ହୋଇଯାଇଥିଲେ। ତା କିଛି ସମୟ ପରେ ଶ୍ରୀଧରଙ୍କ ଝିଅର ଶରୀର ଅସୁସ୍ଥ ହେବା ହେତୁ ଶ୍ରୀଧର ପୁରୀ ବଡ଼ ଡାକ୍ତରଖାନାରେ ଝିଅକୁ ଆଡମିସନ୍ କରାଇଥିଲେ। ଆଜି ମହାପ୍ରଭୁଙ୍କ ପାଇଁ ପଦ୍ମଫୁଲ ମୁଣ୍ଡାଇ ଗଲାବେଳେ କୋହଭରା କଣ୍ଠରେ ମହାପ୍ରଭୁଙ୍କର ଇଏ କି ପରୀକ୍ଷା ବୋଲି କହି କାନ୍ଦି ପକାଇଥିଲେ।
ରୁହ ଟିକେ, ସେ ପଛୁଆ ହେଇଯାଉଛନ୍ତି ବା।
ଆଜ୍ଞା, ଆପଣ ପ୍ରତିବର୍ଷ ଭଳି ଚଳିତ ବର୍ଷ ବି ପଦ୍ମଫୁଲ ସ୍ନାନ ପୂର୍ଣ୍ଣମୀରେ ବର୍ତ୍ତମାନ ମହାପ୍ରଭୁଙ୍କ ପାଇଁ ଆଣିଛନ୍ତି। ତ ଆପଣ ଗୋଟେ ତୁଳସୀ ବଗିଚା ବି କରିଛନ୍ତି, ତ ଏସବୁ କରିବାର କାରଣ କ'ଣ ଅଛି?
ମୋର ଆଗୁଆ ଥିଲା, ତୁଳସୀ ବଗିଚା କରିବାର ଥିଲା। ସେ ବହୁ କଷ୍ଟରେ ସେ ତୁଳସୀ ବଗିଚା ଚାଲୁଅଛି। ଏବେ 5 ବର୍ଷ ହେଲା ପଦ୍ମ ଦେଇ ଆସୁଛି ମହାପ୍ରଭୁ। ପଦ୍ମ ବେଶ ବୋଲି ମହାପ୍ରଭୁ ଭଲ ପାଆନ୍ତି ପଦ୍ମକୁ। ଆଜି ପଦ୍ମ ଯୋଗୁଁ ମହାପ୍ରଭୁ ପଦ୍ମ ଦିଆଯାଉଛି। ଏବେ ମୋ ଝିଅର ଦେହ ଅସୁସ୍ଥ ଥିଲା, ତା ଭିତରେ ମୁଁ ଫୁଲ ଦେବି ବୋଲି ଇଚ୍ଛା ଅଛି। ଏବେ ମହାପ୍ରଭୁ ଭରସା ଉପରେ ଛାଡ଼ିଛି। ମୋ ଝିଅ ମେଡ଼ିକାଲରେ ଅଛି, ମୁଁ କେମିତି ପ୍ରଭୁଙ୍କୁ ସେବା କରୁଛି।
ଆଜ୍ଞା, ଏଠି ମୁଁ ଶୁଣିବାକୁ ପାଇଲି ଯେ ଆପଣଙ୍କ ପାଖରେ ପଦ୍ମ ଫୁଲବାଲାର ଫୋନ୍ ନମ୍ବର ନଥିଲା। ତ ଆପଣ କିଭଳି ତାଙ୍କ ନମ୍ବର ପାଇଲେ ଏବଂ କିଭଳି ଏ ଫୁଲ, ଯେହେତୁ ଖରାଦିନ ବର୍ତ୍ତମାନ ପୋଖରୀ ଶୁଖିଯାଇଛି ଆମ ଏରିଆରେ ଭିତରେ, ବର୍ତ୍ତମାନ ଆପଣ ଏ ଫୁଲ କେଉଁଠୁ ମଗେଇଛନ୍ତି ଆଉ ଏତେ ପରିମାଣର ଫୁଲ କେଉଁଠୁ ଆଣିଲେ?
ମୁଁ ଫୁଲବାଣୀରୁ ଫୁଲ ଆସୁଛି। ଯେତେବେଳେ ଫୁଲଟା ନମ୍ବର ପାଇଲିନି, ମହାପ୍ରଭୁ ଡାକିଲି ମୁଁ, ପ୍ରଭୁ, ତୁମର କ'ଣ ଫୁଲ ଯିବନି? ଆଉ ତୁମ ଇଚ୍ଛା ଆଉ କ'ଣ? ମହାପ୍ରଭୁ ତା ପରଦିନ ସେ ଫୁଲବାଲା ମନକୁ ଫୋନ୍ କଲା, କହିଲା ତୁମର ଫୁଲ ଯିବ ଜଗନ୍ନାଥଙ୍କ ପାଖକୁ, କିଛି ବ୍ୟସ୍ତ ହୁଅନି।
ଏତେ ପରିମାଣର ଫୁଲ ଏତେ ସୁରକ୍ଷିତରେ ଆସୁଛି, ତ ଫୁଲବାଣୀରୁ ଏତେ ବାଟ ଆସିଲା ଭିତରେ କେମିତି ଆସୁଛି, କ'ଣ କେମିତି ଆଣୁଛନ୍ତି?
ବସରେ ଆଉଛି, 4000 ଫୁଲ ଆସୁଛି।
ଆଜ୍ଞା, ତ ଏ ଶ୍ରେୟ ଆପଣ କାହାକୁ ଦେବେ?
ଏ ମହାପ୍ରଭୁଙ୍କ ଇଚ୍ଛାରେ ସବୁ ହେଉଛି।
ଆପଣ ତ ମହାପ୍ରଭୁଙ୍କର ଗୋଟେ ପରୀକ୍ଷା ଦେଖିବାକୁ ମିଳିଲା ଯେ ଆପଣଙ୍କ କାଲି ଫୁଲ ପାଇଁ ବ୍ୟସ୍ତ ଥିଲାବେଳେ ହଠାତ୍ ଆପଣଙ୍କ ଝିଅର ଦେହ ଖରାପ ହେଲା।
ଆମେ କିଛି ନୁହଁ।
ତ ଆପଣ କ'ଣ ଭାବୁଛନ୍ତି, କ'ଣ ଏହା କ'ଣ ମହାପ୍ରଭୁଙ୍କ ପରୀକ୍ଷା ହେଇପାରେ କି?
ଏ ମହାପ୍ରଭୁଙ୍କ ପରୀକ୍ଷା। ସେ ଚାହୁଁଛନ୍ତି ମୋର ସେବା କରୁଛି ନା ତା ପିଲାର ସେବା କରୁଛି। ମୁଁ କହିଲି, ମହାପ୍ରଭୁ, ମୁଁ ଥିଲା ଯାଏଁକେ ତୁମର ସେବା କରିବି, ମୋ ପିଲାକୁ ତୁମକୁ ଲାଗିବ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।